ତରଫରୁ ମୁକ୍ତା ଯୋଜନାର 7 କୋଟି 29 ଲକ୍ଷ 104 ଗୋଟି ପ୍ରକଳ୍ପକୁ ମଞ୍ଜୁରୀ ସକାଶେ ନିବେଦନ କରିଥିଲେ। ଆଉ ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବେଲପାହାଡ଼ ବାସୀଙ୍କ ପାଇଁ ଗତ 20 ତାରିଖ ଏହି ପ୍ରକଳ୍ପକୁ ମଞ୍ଜୁର ଦେଇଥିଲେ। ତେଣୁ ଆମେ ବେଲପାହାଡ଼ ସହରବାସୀ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଏବଂ ଦୀର୍ଘ ଜୀବନ କାମନା କରୁଛୁ।
ମୁଁ ଦେଖିଲି ପେପର ନ୍ୟୁଜ୍ ସବୁଠି ଆସିଲା ମୁଖ୍ୟମନ୍ତ୍ରୀଙ୍କ ମୁକ୍ତା ସ୍କିମ୍, ସବୁକିଛି ଆଡ଼ଭର୍ଟାଇଜମେଣ୍ଟ ଦେଖିଲି। ତାପରେ ଯାଇକି ମୁଁ SHG group ଗୋଟେ ନିଜେ ଖୋଲିଲି ଏବଂ ମୁଁ ବର୍ତ୍ତମାନ ସେକ୍ରେଟାରୀ ଅଛି ମା ବନଦେବୀ ଗ୍ରୁପର 7 ନମ୍ବର ୱାର୍ଡ଼।
କିଛି କାମ ଜାଣୁନଥିଲି, ଘରେ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଆଉ କିଶୋର ମହାନ୍ତିଙ୍କ ସାହାଯ୍ୟରୁ ଆମେ ଆଜି ଘରୁ ବାହାରିକି କାମ ପାଇପାରିଛୁ। ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ।
ଧନ୍ୟବାଦ, ସେମାନେ ଆମକୁ ଆଜି କାମ ଦେଇଛନ୍ତି, ତାଙ୍କ ଲାଗି ଆମେ ଆଜି କାମ କରିପାରୁଛନ୍ତି।
ଗାଁର ଲାଗି, ଯିଏ ଅଞ୍ଚଳର ଲାଗି, ଯିଏ ଆମମାନଙ୍କର ଲାଗି ଯିଏ ବି ଭଲ କାମ କରୁଛେ, ତାକୁ କମ୍ ସେ କମ୍ ଧନ୍ୟବାଦ ଦେବାର କଥା। ଇତା ଦ୍ୱାରା ବି କିଛି ପଇସା ରୋଜଗାର କରିପାରୁଛୁ। ଆଉ ବାହାରେ ଯାଇକି ଠିଆ ହେଇକି ଦୁଇ ପଦ କଥା, ଆଜି ଜାଗାରେ ମାଇକ୍ରେ ଦୁଇ ପଦ କଥା କହିବାର ଗୋଟେ ମହିଳା ଜଣେ, ଦୁଇ ଜଣ ଭଉଣୀ ଆସିକି କହିଲେ, ଏଇଟା କମ୍ ବଡ଼ କଥା ନୁହେଁ। ଏ ସାହସଟା ମିଶନ ଶକ୍ତି ଆଜି ହେଲା ବୋଲିକିରି ଆଜି ଆମେ ମାନେ ମହିଳାମାନେ ସାହସ କରିପାରୁଛୁ। ତ ସେ ଯାହା ବି ଥାଉ, ମୁଇଁ ତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଯେନ୍ କାର୍ଯ୍ୟକ୍ରମ ଅଛେ, ଆସନ୍ତା ଦିନରେ ସେ କାର୍ଯ୍ୟକ୍ରମର ସଫଳତା ଶୀର୍ଷରେ ପହଞ୍ଚୁ। ଶକ୍ତି ଜରିଆରେ ଆମର ଅର୍ବାନ୍ ସେକ୍ଟରରେ ଯାହା କାମ ଅଛି, ସେ କାମ ସବୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଆମର ପାଣ୍ଡିଆନ ମହୋଦୟ ଆମର ଭର୍ଚୁଆଲ ଯେଉଁ ମିଟିଂ ହେଇଥିଲା, ସେ ମିଟିଂ ଜରିଆରେ ଆମକୁ କହିଥିଲେ, ଅନୁରୋଧ କରିଥିଲେ। ଆମେ ଅନୁରୋଧ କରିଥିଲୁ ଆମକୁ କିଛି ଟଙ୍କା ଦିଆଯାଉ। ସେ 7.5 କୋଟି ଟଙ୍କା ବେଲପାହାଡ଼ ମୁନସିପାଲଟି ଲାଗି ଏବଂ 10 କୋଟି ଟଙ୍କାର ଉର୍ଦ୍ଧ୍ୱ ବିଧାନଗର ମୁନସିପାଲଟି ଲାଗି ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନେ ଦେଖୁଛନ୍ତି, ମିଶନ ଶକ୍ତିର କେତେ ଗୁଡ଼ିଏ ସଭ୍ୟା ଏ ଜାଗାରେ ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତେ ଆଜି ବହୁତ ଖୁସି ଏବଂ ସେମାନେ ଚାହାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ ଆହୁରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନିଅନ୍ତୁ।